ଜନ୍ମବେଦୀକୁ ଯାତ୍ରା କରିବେ ଲୀଳାମୟ ମହାପ୍ରଭୁ ଜଗନ୍ନାଥ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀନଗରଠାରେ କରାଯାଇଛି ରଥଖଳା। ଏବେ ଚଳଚଞ୍ଚଳ ହେଉଛି ଏ ରଥଖଳା। ବିଶ୍ୱକର୍ମା ସେବକ ଏବଂ ଭୋଇ ସେବକମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଏହା ସହ ଆରମ୍ଭ ହୋଇଛି ଚନ୍ଦନଯାତ୍ରା। ନୌବିହାର କରୁଛନ୍ତି ଚଳନ୍ତି ପ୍ରତିମା ମଦନମୋହନ। ମଣି ବିମାନରେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି। ଶ୍ରୀମନ୍ଦିରରୁ ମଣି ବିମାନରେ ଝୁଲି ଝୁଲି ଚନ୍ଦନ ପୋଖରୀ ନରେନ୍ଦ୍ର ପୁଷ୍କରିଣୀକୁ ଆସୁଛନ୍ତି ପ୍ରଭୁ ମଦନମୋହନ। ସାଙ୍ଗରେ ଆସୁଛନ୍ତି ପଞ୍ଚୁ ପାଣ୍ଡବ। ପ୍ରସ୍ତୁତ ହୋଇ ରହିଛନ୍ତି ନନ୍ଦା ଓ ଭଦ୍ରା। 21 ଦିନ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଘଣ୍ଟା, ଛତା, ପଟୁଆରେ ମହାପ୍ରଭୁ ସ୍ୱତନ୍ତ୍ର ମଣି ବିମାନରେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରୁଛନ୍ତି। ସାଙ୍ଗରେ ରହିଛନ୍ତି ଭୂଦେବୀ, ଶ୍ରୀଦେବୀ। ମହାପ୍ରଭୁଙ୍କ ସହ ରାମକୃଷ୍ଣ ସୁସଜ୍ଜିତ ପାଲିଙ୍କିରେ ଆସୁଛନ୍ତି ଏବଂ ବିଜେ କରୁଛନ୍ତି। ଭଜନ କୀର୍ତ୍ତନରେ ସମ୍ପୂର୍ଣ୍ଣ ପରିବେଶ ଫାଟି ପଡ଼ୁଛି। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ନନ୍ଦାରେ ବିଜେ କରିଥିବା ବେଳେ ପଞ୍ଚ ମହାଦେବ ଭଦ୍ରାରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।